ଜଗନ୍ନାଥ ଶୁଣିଲେ ଆମ ପ୍ରାର୍ଥନା ତକ। ମାନେ ଏଇ ଜିନିଷଟା ମୁଁ ପର୍ସନାଲି ବୋଧେ ସବୁଠୁ ଆଗ ଆରମ୍ଭ କରିଥିଲି ଦେଢ଼ ବର୍ଷ ଉପରେ। ଯାଉ ଆଜି ତାର ଫଳ ମିଳିଲା ଭଳିଆ ଲାଗୁଛି। ଗୋଟେ ଲାଗୁଛି ଯେ ଓଡ଼ିଶା ସ୍ୱାଭିମାନ ଟିକେ ଫେରି ଆସିଲା। ଓଡ଼ିଶାର ଯେଉଁ ମାନେ କହୁଛନ୍ତି ଅସ୍ମିତା, ସେ ଅସ୍ମିତାରୁ ବୋଧେ 2 ଇଞ୍ଚ ଖଣ୍ଡେ ଆମର ଅସ୍ମିତା ବଢ଼ିଲା। ତାମିଲ ରାଜା, କାଞ୍ଚି ରାଜା ଯେମିତି ଆମ ଜଗନ୍ନାଥଙ୍କର ଅପମାନ କରିଥିଲେ, ସେଇ ଭଳିଆ ଅପମାନ ହେଇଥିଲା ଆମର। ଜଗନ୍ନାଥ ଭିକ ମାଗିଥିଲେ, ତାକୁ ଜଗନ୍ନାଥ ଛାଡ଼ିଦେବେ? ଅତି ହେଇଯାଇଥିଲେ ପାଣ୍ଡିଆନ। ଯାହା ହଉ, ଏଇ ଶବ୍ଦ ନିଜ ପାର୍ଟି ଲୋକଙ୍କଠୁ ଶୁଣି ବିଜେଡ଼ି ଲୋକ ଯେତେବେଳେ କହିଲେଣି ଯେ ପାଣ୍ଡିଆନ ଗୋ ବ୍ୟାକ୍, ତାଠୁ ଆଉ ଭଲ ଦିନ କାହିଁ ଓଡ଼ିଶାରେ? Very good. ଆଉ ଏଇଟା ଇଣ୍ଡିକେଟ୍ କରିଦେଲା ଯେ ବିଜେଡ଼ି ଚାରି ଭାଗ ହେବାଟା ନିହାତି। ଗୋଟେ ଗ୍ରୁପ୍ ଯେଉଁମାନେ ପାଣ୍ଡିଆନ ଚପଲ ଚାଟି ଚାଟି ନେତା, ସିଏ ତାଙ୍କ ସାଙ୍ଗେ ରହିବେ, ସେ ଡଙ୍ଗା ସହିତ ବୁଡ଼ିବେ। ଆଉ ଗୋଟେ ଗ୍ରୁପ୍ ଯାହା ନାଁରେ ଗୁଡ଼ାଏ ଫାଇଲ୍ ଅଛି, ଚିଟ୍ ଫଣ୍ଡ ଚୋର, ଖଣି ଚୋର, ବାଲି ଚୋର, ମନରେଗା ଚୋର, ଡାଲି ଚୋର, ଇଏ ସବୁ ବିଜେପି ୱାସିଂ ମେସିନରେ ଧୁଆ ହେବେ, ଏସବୁ ପଳେଇବେ ବିଜେପି।
ମନରେ ଗୋଟେ ପ୍ରଶ୍ନ ଅଛି, ନବୀନ ଏ ପର୍ଯ୍ୟନ୍ତ ଏତେ ସବୁ ହେଲା ପରେ ବି, ଡଙ୍ଗା ବୁଡ଼ିଲା ପରେ ବି ନବୀନ କାହିଁକି ପାଣ୍ଡିଆନକୁ ଛାଡ଼ି ପାରୁନାହାନ୍ତି?
ଦେଖ, ଡିଲ୍ ହେଇଛି, ସେଭେନଟା ତ ଇକ୍ୱାଲି ଡିଭାଇଡ୍ ହେବନି। ତାହେଲେ ଆମର ଯେଉଁ କଟକ ବିଧାୟକକୁ ଅଧା ଅଧା କରିବାକୁ ପଡ଼ିଥାନ୍ତା ନାଇଁ? ଗୋଟାଏ ଲୋକକୁ ଅଧା କେମିତି କାଟିବେ? ସିଏ ସେଇଠୁ କ'ଣ କଲେ? ଖସିକି ପଳେଇଲେ, ନାଇଁ ଭୋଟ ଦେବିନି। ଭୋଟ ଦେବିନି ମାନେ ତମେ 2ଟା ଭୋଟ ଦେଇଦେଲ ଯେ ବିଜେଡି ବିଜେପିକୁ। ଆରେ ଭୋଟ ନ ଦେବା ମାନେ ଡବଲ ଭୁଲ। ତାପରେ 3 ଜଣ ପାଣ୍ଡିଆନ କହିଦେଲେ 3 ଜଣ ଦେଇଦେବ ଶାହକୁ, ଆଉ 3 ଜଣ ଯେଉଁ ଆମ ନବୀନ ବାବୁ କହିଲେ 3 ଜଣ ଦେଇଦେବ ନବୀନ ବାବୁଙ୍କ ହିସାବରେ। କଥା ହେଇଛି ସେଇଠି। ଏ ସବୁ ଡିଲ୍ ଶାହ, ମାନେ ଶାହ ପାଣ୍ଡିଆନର ଡିଲ୍। ତ ଏମିତି ବାଡ଼ିଆ ବାଡ଼ି ହେଇ ଏ ବୁଡ଼ିଆ ଦରକାର। ଏ ପାର୍ଟି କେବଳ ରଙ୍ଗ କରି ଓଡ଼ିଶା ପଇସାକୁ ଧରି ଯେଉଁ ପ୍ରକାରରେ ଉଡ଼େଇଲେ ପାଣ୍ଡିଆନ, ତାର ତ ହିସାବ ନାହିଁ। ଆରେ 5T department ନାହିଁ, ଡିପାର୍ଟମେଣ୍ଟ ନାହିଁ ମାନେ ଫାଇଲ୍ ନାହିଁ। ତ ଧରା ଯଦି ହେବେ, ଆରେ ଯେଉଁ ଡିପାର୍ଟମେଣ୍ଟ ନାହିଁ ଫାଇଲ୍, ତା ଡିପାର୍ଟମେଣ୍ଟର ଫାଇଲ୍ ନାହିଁ, ତ ପାଣ୍ଡିଆନ ଧରା ହେବାର ନାହିଁ। ଆଉ ଡିଲ୍ ଏତେ ସୁନ୍ଦର, ଆଗ ଚାବି ମୋଡ଼ିଲେ ଶାହା, କହିଲେ ଖଣି ଚୋରଙ୍କୁ ଧର, କହିଲେ ବେଶୀ ବଡ଼ ଲୋକଙ୍କୁ ଧରିବନି, ଆଗ କେରାଣ୍ଡି ମାଛକୁ ଧର। ତ ରାଜା ଚକ୍ର ଧରା ହେଲେ, ତାପରେ ଚାବି ମୋଡ଼ା ହେଲା। ତାପରେ କ'ଣ କଲେ, ଯେତେ ସବୁ ଡନ୍ ମାଫିଆ ସବୁ, ସିଏ କ'ଣ କଲେ, ସବୁ ଆଣ୍ଟିସିପେଟରୀ ବିଲ୍ ନେଇଗଲେ। ମାନେ ଏତେ ଡର ଛାନିଆ, ସିଏ ତାଙ୍କ ପାଟିରୁ ବି ଆଉ କଥା ବାହାରୁନି। ସେତିକି ଦେଖିକି ପାଣ୍ଡିଆନ ଦୌଡ଼ିଲେ ଦିଲ୍ଲୀ। ପାଣ୍ଡିଆନକୁ କୁହାହେଲା ତୋ ୱାଇଫର ଫାଇଲଟି ପଡ଼ିଛି, ଆମେ ସାଇନ୍ କରିଦେବୁ, କିନ୍ତୁ 3ଟା ଭୋଟ ଆମକୁ ଦେବୁ। ପାଣ୍ଡିଆନ ବାବୁ ରାଜି ହେଇଗଲେ। 3ଟା ଭୋଟ ସିଆଡ଼େ ଗଲା, 3ଟା ଭୋଟ ଇଆଡ଼େ ଗଲା, ଗୋଟେ ଖସିଗଲା। ତ ଏ ପ୍ଲାନିଂ ହିସାବରେ ହେଇଛି ଆଜ୍ଞା। ଆଉ ଯାହା ହଉ ଭଲ ହେଇଛି, ଓଡ଼ିଆ ଲୋକ ଚିହ୍ନିଗଲେ, ବିଜେଡ଼ି କର୍ମୀ ଚିହ୍ନିଗଲେ, ଏ ସବୁ ଜଣା ପଡ଼ିଲା, ଧରା ପଡ଼ିଲା। ଆଉ ଏ ପାର୍ଟି ଚାରି ଭାଗ ହେବାଟା ସୁନିଶ୍ଚିତ।
ଆଉ ଦେଖିବା, ସୁଜାତା କାଟିକାନ ଯିଏ ଥିଲେ, ସେ ବି ମଧ୍ୟ ଭିଆରଏସ୍ ନେଇଛନ୍ତି, ସେ ରାଜନୀତିକି ଆସିବେ?
ଆସିବେ। ଏ ତ ପାଣ୍ଡିଆନ ଶାହା ଡିଲ୍ ନା, ଏ ଯୋଉ ମେ ଫେୟାରରୁ ସେ ଡିଲ୍ ଆରମ୍ଭ ହେଇଥିଲା ବର୍ଷେ ଆଗରୁ, ସେ ଡିଲ୍ ଚାଲିଛି।
ବିଜେପି ସହିତ ଡିଲ୍ ହବ ନା ବିଜେଡି ରହିବ?
ଆରେ ଡିଲ୍ ନଥିଲା ବୋଲି କିଏ କହୁଛି? ଡିଲ୍ ପରା ହେଇକିରି ବିଜେପି ପାୱାରକୁ ଆଇଲା। ଏମିତି 20ଟା ସିଟ୍ ବିଜେପି ନେଇଯାଇଥାନ୍ତା ବିନା ଡିଲ୍ରେ? ପାଣ୍ଡିଆନ ଅଲରେଡି ଡିଲ୍ କରିଥିଲେ ଯେ ଓଡ଼ିଶା ହିଁ ବଞ୍ଚେଇବ ମୋଦିଙ୍କୁ। ଯଦି ଓଡ଼ିଶାରୁ 20ଟା ଏମପି ଡିଲ୍ ହେଇକି ଯାଇନଥାନ୍ତେ, ତାହେଲେ ଆଜି ମୋଦି ସରକାର ହିଁ ନଥାନ୍ତା। ପୁରା ଡିଲ୍ ହେଇଛି, କିନ୍ତୁ ଶାହା ମାନେ ଗୁରୁ ୟୁଜ୍ ଆଣ୍ଡ ଥ୍ରୋରେ ପାଣ୍ଡିଆନକୁ ଗୁଡ଼ାଏ ପ୍ରମିସ୍ କରିଦେଇଛନ୍ତି ଯେ ନାଇଁ ତତେ ସିଏମ୍ କରିଦେବୁ, ତୋ ୱାଇଫ୍ କି ସିଏମ୍ କରିଦେବୁ, ତୋର ଯେତେ ଫାଇଲ୍ ଅଛି ସବୁ ମାଫ କରିଦେବୁ, ତମ ନେତାମାନଙ୍କୁ ମାଫ କରିଦେବୁ, କିନ୍ତୁ ଆମକୁ ତୁ 20ଟା ଏମପି ଦେଇଦେ। ଦେଇ ଦେଇଛନ୍ତି। ତାପରେ ଏବେ ଯେତେବେଳେ ପାଣ୍ଡିଆନ ଯାଇ ପଚାରିବେ, ସାର୍ ଆପନେ, sir you have promise me so many things, Shah ତ ହସି ହସି କହିବେ, अरे यार वो तो हम इलेक्शन जीतने के लिए बोला था, एक्चुअली में थोड़ी देते ये सब।
ପାଣ୍ଡିଆନ ସେଠୁ କାନ୍ଦି କାନ୍ଦି, "सर, फिर मेरे को छोड़ दो।" "ठीक है, तेरे बीवी को VRS दे देते, तुम दोनों भाग जाओ।" ଏଇଆ ହେଇଛି ସେ।